ପୁଣି ଆଳୁ ଟେନସନ୍। କିଲୋ ପିଛା 10 ଟଙ୍କା ବଢ଼ିଲା ରେଟ୍। ଗୋଟିଏ ପ୍ୟାକେଟ୍ ପିଛା 400 ଟଙ୍କା ଦର ବଢ଼ିଛି। 4 ଦିନ ପୂର୍ବରୁ ଯେଉଁ 40 କେଜି ଆଳୁ ପ୍ୟାକେଟ୍ ଦର 800 ଟଙ୍କା ଥିଲା, ବର୍ତ୍ତମାନ ସେଇ ଆଳୁ ପ୍ୟାକେଟ୍ ଦର 1200 ଟଙ୍କାରେ ପହଞ୍ଚିଛି। ଏହାର ପ୍ରଭାବ ସିଧାସଳଖ ଖାଉଟିଙ୍କ ଉପରେ ପଡ଼ିଛି। ପରିବା ଏବଂ ଖୁଚୁରା ବେପାରୀ ଆଳୁ କେଜି 30 ଟଙ୍କାରେ ବିକ୍ରି କରୁଥିଲେ, କିନ୍ତୁ ପ୍ୟାକେଟ୍ ପିଛା 400 ଟଙ୍କା ବଢ଼ିବା ଦ୍ୱାରା ବର୍ତ୍ତମାନ ପରିବା ବ୍ୟବସାୟୀ ଏବଂ ଖୁଚୁରା ବେପାରୀ ଆଳୁ କେଜି 40ରୁ ଓ 50 ଟଙ୍କାରେ ବିକ୍ରି କରୁଛନ୍ତି। ସାଧାରଣ ନିର୍ବାଚନ ପରେ ହଠାତ୍ ବଜାରରେ ଆଳୁ ସଙ୍କଟ ଦେଖାଦେବାରୁ କେଜି 50ରୁ 60 ଟଙ୍କା ଛୁଇଁଥିଲା। ଏଭଳି ପରିସ୍ଥିତି ସ୍ୱାଭାବିକ କରିବାକୁ ଉତ୍ତରପ୍ରଦେଶରୁ ଆଳୁ ଆମଦାନୀ କରିଥିଲେ। ତଥାପି ରାଜ୍ୟରେ ଆଳୁ ଦର ନିୟନ୍ତ୍ରଣକୁ ଆସିପାରିଲା ନାହିଁ। ବର୍ତ୍ତମାନ ସ୍ଥିତି ହେଉଛି, ଓଡ଼ିଶାକୁ ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗରୁ ଆଳୁ ଆସୁଛି, ହେଲେ ପରିବହନ ଖର୍ଚ୍ଚ ଅଧିକ ପଡ଼ୁଥିବାରୁ ଦର ବୃଦ୍ଧି ପାଉଥିବା ବ୍ୟବସାୟୀ କହିଛନ୍ତି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ପ୍ରକାଶ, ଜାଣିବାକୁ ଚାହିଁବୁ ବ୍ରହ୍ମପୁରରେ କିଭଳି ଚିତ୍ର, ଆଳୁ ଦର ବୃଦ୍ଧି ପାଉଛି ଏବଂ ଆକୁ ନେଇକି ବର୍ତ୍ତମାନ ସମୟରେ କିଭଳି ମାହୋଲ, କିଭଳି କଥା?
ନିଶ୍ଚିତ ଦେଖନ୍ତୁ ପ୍ରିୟଜନ, ଆମେ କହିପାରିବା ବ୍ରହ୍ମପୁରର ଖାଉଟିଙ୍କର ଚାହିଦାକୁ ମେଣ୍ଟାଇବା ପାଇଁ ପ୍ରତିଦିନ ପୂର୍ବରୁ 10ରୁ 12 ଟ୍ରକ୍ ଆଳୁ ବୋଝେଇ ଆସି ପହଞ୍ଚୁଥିଲା ହୋଲସେଲ ବଜାରରେ, ଆଉ ସେଠି ଖୁଚୁରା ବେପାରୀମାନେ ନେଉଥିଲେ। କିନ୍ତୁ ଏବେ ଦେଖନ୍ତୁ, ଚିତ୍ର ପୁରା ବଦଳି ଯାଇଛି। ବିଗତ କିଛି ଦିନ ଧରି ବେଳେବେଳେ ଆଳୁ ଟ୍ରକ୍ ବିଲକୁଲ ଆସୁନାହିଁ। ଯେମିତିକି ଆଜି ବିଲକୁଲ କୌଣସି ଟ୍ରକ୍, ଆଳୁ ବୋଝେଇ ଟ୍ରକ୍ ଆସୁନାହିଁ। କାରଣ ପଶ୍ଚିମବଙ୍ଗରୁ ସିଧାସଳଖ ଯେଉଁ ଆଳୁ ଆସୁଥିଲା, ପଶ୍ଚିମବଙ୍ଗ ଉପରେ ରାଜ୍ୟର ଖାଉଟିମାନେ ନିର୍ଭର କରୁଥିଲେ, ସେଠି ତ ସିଧା ବାଟରେ ଆସିବାର ପୁରା ମାତ୍ରାରେ ବନ୍ଦ ହେଇଯାଇଛି। ଗଳା ବାଟରେ କେବେ କେମିତି ଆସୁଛି। ଅନ୍ୟପଟେ ବର୍ତ୍ତମାନ ଉତ୍ତରପ୍ରଦେଶ ଆଳୁ ଉପରେ ନିର୍ଭର କରିବାକୁ ପଡୁଛି ଓଡ଼ିଶା ବାସିନ୍ଦାକୁ। ଏଥିପାଇଁ ଉତ୍ତରପ୍ରଦେଶରୁ ମଧ୍ୟ ନିୟମିତ ଆସୁନାହିଁ, ତ ଯାହାଫଳରେ କି ଆଳୁ ଦର ବୃଦ୍ଧି ପାଉଛି। ଯେମିତିକି ଆଜି ଆମେ ଦେଖୁଛେ ଯେ ହୋଲସେଲ ଦର କଥା ଯଦି ଆମେ କହିବା, ଯୋଉଟାକି 39 କିଲୋ ଗୋଟେ ପ୍ୟାକେଟରେ ରହୁଛି, ତାର ଦର 700 ଟଙ୍କା ଥିଲା, ବର୍ତ୍ତମାନ ତାହା 1100 ଟଙ୍କାରେ ପହଞ୍ଚିଛି, ଯାହାଦ୍ୱାରା ଖୁଚୁରା ଆଳୁ ଉପରେ ତାର ପ୍ରଭାବ ପଡୁଛି, 10 ଟଙ୍କା ଲେଖା ବୃଦ୍ଧି ପାଇଛି। ଆଜ୍ଞା, କ'ଣ କହିବେ, ଯୋଉ 3-4 ମାସ ହେଇଗଲା ଯେ ଏଇ ଆଳୁ ଦର କମିବାର ନାଁ ଧରୁନି, ତ ଖାଉଟି ବର୍ତ୍ତମାନ ଗୋଟେ ଚିନ୍ତାରେ ଅଛନ୍ତି, କ'ଣ କହିବେ?
ଆଜ୍ଞା ନମସ୍କାର, ମୁଁ ଶ୍ରୀମନ୍ତ ଦାସ, ବ୍ରହ୍ମପୁର ସହରର ବାସିନ୍ଦା। ଆଳୁ ବର୍ତ୍ତମାନ ଯେଉଁ ଦରରେ ହୁ ହୁ ବଢ଼ି ଚାଲିଛି, ଗରିବ ଲୋକଙ୍କ ପେଟ ପାଟଣାକୁ ଏହା ଲାତ ମାରିବା ସହିତ ସମାନ ହେଉଛି। ସରକାର ଏଥିପ୍ରତି ଯଦି ଦୃଷ୍ଟି ନ ଦିଅନ୍ତି, ତାହେଲେ ଗରିବର ଖାଦ୍ୟ ଆଳୁ ଆଉ ପିଆଜ। ପିଆଜ ଦର ଟପିଲା 50 ଉପର, ଆଳୁ ଟପିଲା କେତେବେଳେ 40, କେତେବେଳେ 50, ଆଜି ରହିଛି ଆଳୁ କିଲୋ 35 ଟଙ୍କା। ତ ଆପଣ ଚିନ୍ତା କରନ୍ତୁ, ଗୋଟେ ଲୋକ ଅନ୍ତତଃ ତା ପେଟ ପାଟଣା ନିମନ୍ତେ ତ ବଞ୍ଚିବା ଦରକାର। ବଞ୍ଚିବା ପାଇଁ ଆଳୁ ପିଆଜର ହୁ ହୁ ଦର, ଆର ଏଥିର କୌଣସି ନିୟନ୍ତ୍ରଣ ନାହିଁ, ସରକାରର ବି ନାହିଁ।
ଦରର ନିୟନ୍ତ୍ରଣ ରହୁନି। ଭାଇ, କ'ଣ କରିବ? ଆଳୁ ତ ନିଶ୍ଚିତ କିଣିବାକୁ ପଡେ। ଇଏ ଉତ୍ତରପ୍ରଦେଶ ଆଳୁ ଆମେ ଦେଖୁଛେ, ପଶ୍ଚିମବଙ୍ଗର ଟିକେ ଅଳ୍ପ ଆଳୁ ସେଠି ଅଛି। ତ ଉତ୍ତରପ୍ରଦେଶର ଆଳୁ ଦର ବଢୁଛି, ପଶ୍ଚିମବଙ୍ଗର ଆଳୁ ଦର ଏଥିପାଇଁ ବଢୁଛି ଯେ ପଶ୍ଚିମବଙ୍ଗରୁ ସିଧାସଳଖ ଆଳୁ ଆମଦାନୀ ହେଇପାରୁନି, ଗଳା ବାଟରେ ସେମାନେ ଆଣୁଛନ୍ତି। ତ ଖାଉଟିଙ୍କ ଉପରେ ତାର ପ୍ରଭାବ ପଡୁଛି, କ'ଣ କହିବେ?
ବହୁତ ପ୍ରଭାବ ପଡୁଛି ଆଜ୍ଞା। ଏବେ ଆଳୁ ଦର ହୁ ହୁ ହେଇ ବଢୁଛି, ସେଥିପାଇଁ ବହୁତ ପ୍ରଭାବ ପଡୁଛି।
ଘରକୁ ନେଲା ବେଳକୁ କିଛି କାଣ୍ଟଛାଟ କରି ନଉଛନ୍ତି କି? କିଲେ ପାଖରେ, ଅଧା କିଲୋ?
ହଁ, କିଲେ କିଲେ ଲେଖା ନଉଛୁ ଆମେ ଏବେ। ଆଗେ 5 କିଲୋ 6 କିଲୋ ନଉଥିଲେ, ଏବେ କିଲେ ଲେଖା ନଉଛୁ।
ଆରେ ବାପରେ, 5-6 କିଲୋ ନଉଥିଲେ। ବର୍ତ୍ତମାନ ବେପାରୀଙ୍କ ମୁହଁରୁ ଶୁଣିବା। ଭାଇ, କ'ଣ କହିବେ, ଆଳୁ ଦର ବଢୁଛି, ମାନେ ସେପଟେ ବଢିଲେ ଏପଟେ ବଢୁଛି ନା ବେପାରୀ ମାନେ ବଢେଇ ଦଉଛନ୍ତି?
ନାଇଁ ଆଜ୍ଞା, ସିଆଡ଼ୁ ଯାହା ହଉଛି ତାକୁ ଧରି ବିକା ହଉଛି। ଆଉ ବେପାରୀ ତ ବଢେଇ ପାରିବେନି ସେମିତି ମନ ଇଚ୍ଛା। ତାଙ୍କର ରେଟ୍ ଯାହା ହଉଛି ତାକୁ ଧରି ବିକା ହଉଛି।
ଆଉ ଗୋଟେ ବିଚିତ୍ର ଚିତ୍ର ଆମେ ଦେଖିବାକୁ ମଧ୍ୟ ପାଉଛୁ ଯେ କୁହାଯାଉଛି ଯେ ଆଳୁ ସିଧାସଳଖ ଯୋଉ
ଓକେ, ଇଏ ଗ୍ରାହକଙ୍କ ଉପରେ ପ୍ରଭାବ ପକାଉଛି ଆଳୁ ଦର ବଢ଼ିବା, ଖାଉଟିଙ୍କ ଉପରେ ପ୍ରଭାବ ପକାଉଛି। ବ୍ୟବସାୟୀମାନେ ମଧ୍ୟ ବାଧ୍ୟବାଧକତାରେ ଆଳୁ ଦର ବଢ଼ାଉଛନ୍ତି। ଏଇଥିପାଇଁ ବଢ଼ାଉଛନ୍ତି ଯେହେତୁ ପରିବହନ ଖର୍ଚ୍ଚ ବଢ଼ୁଛି, ସେଇ ହିସାବରେ ଏଠି 10 ଟଙ୍କା ଆଳୁ ଦର ବଢ଼ିଛି, 40ରୁ 50 ଟଙ୍କାରେ ବର୍ତ୍ତମାନ ସମୟରେ ବିକ୍ରି ହେଉଛି। ଧନ୍ୟବାଦ। ଯୋଡ଼ି ହେଇଥିଲେ ବ୍ରହ୍ମପୁର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ଲାଇଭ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।